ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ନିଃଶବ୍ଦ ପ୍ରେମ। ବସନ୍ତ ଦାସଙ୍କ ଇନ୍ଦୋର ସ୍ଥିତ ଘର ଆଜି ନବବଧୂ ପରି ସଜାଯାଇଥାଏ। ତୁରୀ ମହୁରୀରେ ଘର ପରିବେଶ ଉତ୍ସସିତ ହୋଇଉଠୁଥାଏ। ତାଙ୍କର ଏକମାତ୍ର ସନ୍ତାନ ଅଂଶୁମାନ ଅଂଶୁର ବିବାହ ପାଇଁ ଏପରି ଉତ୍ସବ ମୁଖର ପରିବେଶ। ବାହାଘର ସରିଯାଇଥାଏ ଏବଂ ବଧୂ ଘରକୁ ବି ଆସିଯାଇଥାଏ। ବସନ୍ତ ନିଜ ସବୁଠୁ ପ୍ରିୟ ସାଙ୍ଗ ବିନୋଦଙ୍କ ଝିଅ ବାଣୀକୁ ନିଜ ଘରର ବୋହୂ କରିଥିଲେ। ବାହାଘରର ପ୍ରଥମ ରାତି ପାଇଁ ଅଂଶୁର ବଡ଼ ଭଉଣୀ ପ୍ରିୟା ବାଣୀକୁ ସଜାଉଥିଲେ। ସଜ ହେବା ପରେ ପ୍ରିୟା ନିଜ ଆଖି ବି ହଟେଇ ପାରୁନଥିଲେ ବାଣୀ ଠାରୁ। ଲାଲ ଶାଢ଼ୀ, ମୁହଁରେ ସାଧା ମେକଅପ୍ରେ ବି ସୁନା ନାକି ବୋହୁଟିଏ ଦେଖାଯାଉଥିଲା। ବାଣୀର ଶାଶୁ ଅର୍ପଣା ବାଣୀକୁ ତାଙ୍କ ରୁମକୁ ନେବାକୁ ଆସିଲେ। ସେ ବି ନିଜ ଆଖି ପତା ପକାଇ ଯେମିତି ଭୁଲି ଯାଇଥିଲେ। କଳା ଟିକାଟିଏ ଲଗାଇଦେଲି ବାଣୀକୁ କୋଳେଇ ନେଇଥିଲେ ଅର୍ପଣା। ମୋ ବୋହୂକୁ କାହା ଦୃଷ୍ଟି ନ ଲାଗୁ, ସବୁବେଳେ ଖୁସିରେ ଥାଉ କହି ମଥାରେ ଗୋଟେ ଚୁମ୍ବନ ଦେଲେ। ପ୍ରିୟା, ଆଉ ଏତେ ଭଲ ପାଇବା ଦିଅନି, ଶୀଘ୍ର ନେଇ ତାକୁ ରୁମ୍ରେ ଛାଡ଼ି ଦେଇ ଆସ, ଅଂଶୁ ଆମର ଅପେକ୍ଷା କରିଥିବ କହି ହସି ପକାଇଲେ। ବାଣୀ ଲାଜେଇ ଯାଇ ତଳକୁ ମୁହଁ କରିଦେଲା। ଅର୍ପଣା ବାଣୀକୁ ନେଇ ଅଂଶୁ ରୁମ୍କୁ ଗଲେ। ରୁମ୍ର ଆରମ୍ଭରୁ ଗୋଲାପ ପାଖୁଡ଼ା ବିଛା ଯାଇଥାଏ। ଦୁଇ କଡ଼ରେ ମହମବତୀ ସବୁ ଲଗାଯାଇଥାଏ। ଖଟ ସାରା ଲାଲ ଗୋଲାପ ବିଛାଯାଇ ମଝିରେ ଧଳା ଗୋଲାପର ଗୋଟେ ହାର୍ଟ ବନାଯାଇଥାଏ। ଫ୍ୟାନ୍କୁ ରଜନୀଗନ୍ଧା ଓ ଗୋଲାପ ମିଶା ହାର ସବୁ ଭୂମି ଯାଇ ଲମ୍ବିଥାଏ। ବାଣୀର ଓଢ଼ଣୀ ଟାଣି ଅର୍ପଣା ବାହାରକୁ ଚାଲି ଆସିଲେ। କିଛି ସମୟ ପରେ ଅଂଶୁ ରୁମ୍କୁ ଆସି କବାଟ ବନ୍ଦ କରିଦେଲା। ବାଣୀର ହୃଦୟ ସ୍ପନ୍ଦନ ବଢ଼ିବାକୁ ଲାଗିଲା। ଅଂଶୁ, ତମକୁ କିଛି କହିବାର ଅଛି। ଅଂଶୁର କଠୋର ସ୍ୱର ଶୁଣି ବାଣୀ ତା ଆଗରେ ଯାଇ ଠିଆ ହେଇଗଲା। ଅଂଶୁ, ମୁଁ ତୁମ ସହ କେବେ କଥା ହେଇନି କି ଏବେ ବି ଯାଏ ଜାଣିନି। ବାହାଘର ବି ଏମିତି ଅବସ୍ଥାରେ ହେଲା ଯେ ଛାଡ଼, ତମକୁ କହିବୁଥିଲି କିଛି। ମୁଁ ଜଣକୁ ଭଲ ପାଏ, ତା ନାମ ଅଂଶିକା। 2 ବର୍ଷ ହେବ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉ। 2 ବର୍ଷ ପୂର୍ବର କଥା। ଅଂଶୁର ଦିଲ୍ଲୀରେ ଗୋଟେ ବଡ଼ ଘରୋଇ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଚାକିରି ହେଇଥାଏ। ନିଜ ପଢ଼ାରେ ବାପାଙ୍କ ବହୁତ ଟଙ୍କା ଖର୍ଚ୍ଚ କରିଥାଏ। ବଡ଼ ଭଉଣୀର ବି କିଛି ମାସ ଆଗରୁ ବାହାଘର ହେଇଥାଏ। ତେଣୁ ବାପାଙ୍କ ଉପରେ ଅଧିକ ଭାର ନ ଦେଇ ଗୋଟେ ଛୋଟ ଘରୋଇ ଭଡ଼ା ନେଇ ସେ ରହିଲା। ମେଟ୍ରୋ ପ୍ରତିଦିନ ଯିବା ଆସିବା, ସେଥିପାଇଁ ଖର୍ଚ୍ଚ ବି କମ୍। ନିଜ କାମ ଦ୍ୱାରା 2 ମାସ ଭିତରେ ନିଜ ଅଫିସରେ ଗୋଟେ ଗ୍ୟାସ୍ ଜାଗା କରିନେଇଥିଲା। କମ୍ପାନୀର ମାଲିକ ଖୁସି ହେଇ ତାର ପଦୋନ୍ନତି ସହ ଘର ମଧ୍ୟ କମ୍ପାନୀ ତରଫରୁ ଦେଲେ। ଏହି ଖୁସିରେ ସହକର୍ମୀମାନେ ପାର୍ଟି ଦେବାକୁ କହିଲେ। ପରଦିନ ପାର୍ଟି ପାଇଁ ଅଫିସରେ ଅଧା ଦିନ ଛୁଟି ନେଇଥାଏ। ସେଦିନ କାମ ସାରି ଫେରିଲା ବେଳକୁ ବାଟରେ ଲୋକ ଜମା ହେଇ ଠିଆ ହେଇଥିବା ଦେଖିଲା। ପାଖକୁ ଯାଇ ଦେଖିବାରୁ ଜଣାପଡ଼ିଲା ଗୋଟେ ବଡ଼ କାର୍ ଗୋଟେ ଫଳ ଦୋକାନୀର ଠେଲା ଗଡ଼ାଇ ଦେଇଥାଏ। ଫଳ ସବୁ ତଳେ ପଡ଼ିଯାଇଥାଏ ଆଉ କିଛି ଗାଡ଼ି ତଳେ ଆସି ନଷ୍ଟ ହେଇଯାଇଥାଏ। ଘଟଣା ଜାଣିବା ପରେ ଅଂଶୁ ଝିଅଟାକୁ ଗାଡ଼ିକୁ ବାହାରିବାକୁ କହିଲା। ଝିଅ, ଏ ବୁଢ଼ା କ'ଣ ତମର କିଛି ଲାଗେ? ଅଂଶୁ, ପ୍ରଥମେ ଆପଣ କହିବା ଶୈଳୀ ଶିଖନ୍ତୁ। ସେ ଆପଣଙ୍କ ଠାରୁ ବଡ଼ ଆଉ ଆପଣ ଏମିତି କହୁଛନ୍ତି। ଯେତେ ବଡ଼ ଗାଡ଼ି ଆପଣଙ୍କ ଘରେ ଚଲେଇଲେ ସେତିକି ସଂସ୍କାର ଦେଇଥିଲେ ଆଜି ଏମିତି ହେଇନଥାନ୍ତା। ଝିଅ, ହଉ ତ ପାର୍ଟି ଚାଲୁଛି ତମର, ପୁଣି ଏଇ ଲୋକ ପାଇଁ? ଅଂଶୁ, ହଁ, ୟାଙ୍କ ପାଇଁ, କାରଣ ଏ ମୋ ପାଇଁ ଜଣେ ଗୁରୁଜନ ଆଉ ତାଙ୍କ ନ୍ୟାୟ ଦେବା ମୁଁ ମୋ କର୍ତ୍ତବ୍ୟ ଭାବେ। ଓ କ'ଣ ଦରକାର ଟଙ୍କା ତ? ରୁହ। ଅଂଶୁ ସାଙ୍ଗେ ସାଙ୍ଗେ କହି କିଛି ଟଙ୍କା ସେ ଫଳ ସାଙ୍ଗ ଯାଇ ଝିଅକୁ ଗାଡ଼ି ଚାବି ବାହାର କରିଦେଲା। ଫଳ ଦୋକାନୀ ଉପରକୁ ପକାଇଦେଲା। ଏସବୁ ଦେଖି ଓ ହିରୋ ନିଜ ଷ୍ଟାଇଲ୍ ନ ଯାଇ ତ କିଛି କହୁନି, ସମ୍ମାନ ବି ଦେଇଛି, ଯାଇକି ଯାହା କହୁଛୁ ଦେଖା। ମୁଁ ତୁମକୁ କହୁଛି ପୁଣି ଏସବୁ ଜାଣିଛ ମୋ ବାପା କିଏ ସେ? ଅଂଶୁ, ସେ କିଏ ମୋର ଜାଣିବା ଦରକାର ନାହିଁ, ଆଉ ସେ କ'ଣ ଚାହିଁ ପାରନ୍ତି ସେଇଟା ବି ମୁଁ ଜାଣିବାକୁ ଚାହେଁ ନାହିଁ। ଆଉ ଏମିତି ବି ସେ କିଏ ଜାଣିଲେ ତାଙ୍କର ଇଜ୍ଜତ ହିଁ ଯିବ। କିଏ ତ ବଡ଼ ଲୋକ ଆଉ ଝିଅ ଏମିତି ଝଗଡ଼ା କରୁଛନ୍ତି। ଝିଅ ରାଗରେ ଦାନ୍ତ କାମୁଡ଼ୁଥାଏ। ଏବେ କ'ଣ ଦରକାର ଜଲ୍ଦି କୁହ। ଅଂଶୁ, ଏ ଟଙ୍କା ଗୋଟାଇ ସେ ମଉସାଙ୍କ ନିଜ ହାତରେ ଦିଅ। ଝିଅଟି ଆହୁରି ରାଗିଯାଇ ହେଲେ ପାଖରେ ଥିବା ଲୋକ ବି ଅଂଶୁ କଥାରେ ସହମତି ଦେଲେ। ବାଧ୍ୟ ହୋଇ ଝିଅଟି ସେଇଆ ହିଁ କଲା ଆଉ ଅଂଶୁଠାରୁ ଚାବି ନେଇ ସେଠୁ ପଳାଇଲା। ଅଂଶୁ ମଧ୍ୟ ଘରକୁ ଆସି ନିଜ କାମରେ ଲାଗିପଡ଼ିଲା। ସନ୍ଧ୍ୟା ବେଳକୁ ସବୁ ସହକର୍ମୀ ଆସିଯାଇଥିଲେ। ନୂଆ ଘରକୁ ଅଂଶୁ ବହୁତ ସୁନ୍ଦର ସଜାଇଥାଏ, ଯାହା ପାଇଁ ବହୁତ ପ୍ରଶଂସା ମଧ୍ୟ ପାଇଥିଲା। କିଛି ସମୟ ନାଚ ଗୀତ ପରେ ଖାଇବା ଆରମ୍ଭ ହେଲା। ଏମିତି ମଜାମସ୍ତିରେ ରାତି ଅଧା ଯାଏ ବିତିଗଲା। ପରଦିନ ରବିବାର ଥାଏ, ତେଣୁ ସକାଳୁ ଆରାମସେ ଶୋଇ ହେବ ଭାବି ରାତି 3ଟା ବାଜିଗଲା। ସମସ୍ତେ ନିଜ ଘରକୁ ଗଲେ। ଅଂଶୁ ସିଧା ଯାଇ ଶୋଇଗଲା। 12ଟା ହେବ ଉଠିକି ନିଜ ନିତ୍ୟକର୍ମ ସାରିବାକୁ ଲାଗିଲା। ଖାଇବା ଅନଲାଇନରେ ଅର୍ଡ଼ର କରିଦେଇଥିଲା। ପୁଣି ଖାଇସାରି ଶୋଇଗଲା। ସନ୍ଧ୍ୟାକୁ ଉଠି ଘର ସଜାଡ଼ିବାରେ ଲାଗିଗଲା। ପରଦିନ ସକାଳୁ ଅଫିସ ଯିବାର ବାହାରିଗଲା। କିଛି ସମୟ କାମ କରିବା ପରେ କିଛି ପେପର ସିଗ୍ନେଚର କରିବାକୁ ଅଫିସ ମାଲିକ ଅକ୍ଷୟ ଚାମ୍ବରକୁ ଗଲା। କବାଟ ଖୋଲି ଭିତରକୁ ଯାଇ ସେ I କହି ଚେୟାରରେ ବସିଥିବା ବ୍ୟକ୍ତି ଉପରେ ତାର ଧ୍ୟାନ ଗଲା।
ସେଠି ଆଉ କେହି ନୁହନ୍ତି, ରବି ଶନିବାର ଦିନ ଝଗଡ଼ା ହେଇଥିବା ଝିଅ। ଅଂଶୁ ସିଗ୍ନେଚର କଥା କହିବାରୁ ସେ ଝିଅ କହିଲା, କିଏ ସେ? ଅଂଶିକା ଅକ୍ଷୟଙ୍କ ଝିଅ ତ, ତାଙ୍କ ଅନୁପସ୍ଥିତିରେ ତା ସିଗ୍ନେଚର ବାଧ୍ୟ। ସିଗ୍ନେଚର କରି ଆସିବା ପରେ ଅଂଶୁ ଶାନ୍ତିରେ ନିଶ୍ୱାସ ନେଲା। ଅଂଶୁ ନିଜ କାମଟା ବ୍ୟସ୍ତ ଥାଏ, ହେଲେ ସେ ଝିଅ କମ୍ପାନୀର ମାଲିକଙ୍କ ଝିଅ ଜାଣି ମନେ ମନେ କେତେ କ'ଣ ଭାବୁଥାଏ। କାମ ଆଉ ଚିନ୍ତାରେ ଅଂଶୁମାନ ଦିନଟି ବିତିଗଲା। ସନ୍ଧ୍ୟାକୁ ଅଫିସରୁ ବାହାରିଲା ବେଳେ ଅଂଶିକା ସହ ଦେଖା ହେଇଗଲା। ଗୋଟେ ଛୋଟ ହସ ମୁହଁରେ ଦେଇ ଅଂଶିକା କହିବାକୁ ଲାଗିଲା, ଅଂଶିକା, ତମକୁ ମୁଁ ଏଠି ଦେଖି ଭାବିନଥିଲି। ପୁଣି ସେଦିନ ଯାହା ବି ହେଇଯାଇଥିଲା ସେ ବିଷୟରେ ମୁଁ ନିଜ କମ୍ପାନୀର କର୍ମଚାରୀ ଭାବେ ପକ୍ଷରେ ମୁଁ ପରେ ଭାବିଲି ଆଉ ସେଥିପାଇଁ ମୋର ଭୁଲ ଥିଲା, ସେଥିପାଇଁ ସରି ବି କହୁଛି। ଏବେ ଆମେ ସାଙ୍ଗ ହେଇପାରିବା? ଅଂଶୁ ଆଚମ୍ବିତ ହେଇ ଚାହିଁ ରହିଥାଏ ଅଂଶିକାକୁ। ଅଂଶିକା ଅଂଶୁ ଆଗରେ ହାତ ହଲେଇବାରୁ ସେ ହୋସରେ ଆସିଲା ଆଉ ହଁ ବୋଲି କହିଲା। ଅଂଶିକା ଏପରି ପ୍ରତିକ୍ରିୟା ଦେବ ସେ ଭାବିନଥିଲା। ଦିନ ହେବାରେ ଲାଗିଲା। ଦିନ ପରେ ଦିନ ବିତିଥିଲା ଆଉ ଅଂଶୁ ଆଉ ଅଂଶିକା ଖୁବ୍ ନିକଟତର ଲାଗିଲେ। ଅଫିସରେ ଜଣେ କର୍ମଚାରୀ, କିନ୍ତୁ ଅଫିସ ପରେ ଅଂଶୁ ସାଙ୍ଗଠାରୁ କିଛି ଅଧିକ ହେଇଯାଇଥିଲା ଅଂଶିକା ପାଇଁ। ଏମିତିରେ ଏକ ଦିନ ବି ଆସିଲା, ଅଂଶିକା ନିଜ ମନ କଥା କହିବାକୁ ଭାବିଲା ଅଂଶୁକୁ। ଅଂଶୁର ଜନ୍ମଦିନ ଥାଏ ଆଉ ସେ ସେଦିନ ନିଜ ମନ କଥା କହିବାକୁ ସ୍ଥିର କଲା। ଅଂଶୁର ସହକର୍ମୀଙ୍କ ସହ ଅକ୍ଷୟ ଏବଂ ଅଂଶିକା ଅଂଶୁର ଜନ୍ମଦିନ ଅଫିସରେ ପାଳନ କଲେ। ସନ୍ଧ୍ୟାରେ ଅଂଶୁ ଅଫିସରୁ ଫେରିଲା ବେଳକୁ ଅଂଶିକା ଅବିଳମ୍ବେ ଗୋଟେ ଜାଗାକୁ ଆସିବାକୁ କହିଲା। ଅଂଶୁ ବି 15 ମିନିଟ୍ ଭିତରେ ଯାଇ ପହଞ୍ଚିଲା। ଦେଖେ ତା ସାମ୍ନାରେ ଗୋଟେ ବଡ଼ ଗ୍ଲୋବ, ଆଖପାଖେ କିଛି ବି ନଥାଏ। ଅଂଶିକାକୁ ଡାକି ଡାକି ସେ ଗ୍ଲୋବ ଭିତରକୁ ଗଲା। ଭିତରେ ପୁରା ଅନ୍ଧକାର ହେଇଥାଏ। ହଠାତ୍ ଗୋଟେ ଗୋଡ଼ରେ କିଛି ବାଜିଲା ଭଳି ଲାଗିଲା। ଅଂଶୁ କ'ଣ ବୋଲି ତଳକୁ ଦେଖିଲା ବେଳକୁ ଚାରିଆଡ଼େ ଆଲୋକ ଖେଳିଗଲା। ସେ ଯେଉଁ ଜିନିଷଟା ତା ଗୋଡ଼ରେ ବାଜିଥିଲା ସେ ଗୋଟେ ଲାଲ ରଙ୍ଗର ହାର୍ଟ ଆକାରର ବେଲୁନ ଥିଲା। ଏମିତି ଅନେକ ଧଳା ଲାଲ ରଙ୍ଗର ବେଲୁନ ତଳେ ଭାସୁଥାଏ ଆଉ କିଛି କାନ୍ଥରେ ଥାଏ। ଗୋଟେ ବଡ଼ ଗିଫ୍ଟ ବକ୍ସ ଧରି ଝିଅଟିଏ ଶୁଭେଚ୍ଛା ଦେଇ ଦେଇ ଆସୁଥାଏ। ଅଂଶୁ ବାରମ୍ବାର ଦେଖିବାକୁ ଚାହୁଁଥାଏ, ହେଲେ ସେ ଦେଖିପାରୁନଥାଏ ସେ ଝିଅଟି କିଏ ବୋଲି। ଝିଅଟି ଗିଫ୍ଟଟିକୁ କଡ଼େଇ ଦେଲା। ସେ ଆଉ କେହି ନୁହେଁ, ଅଂଶିକା ଥିଲା। କଳା ରଙ୍ଗର ଗାଉନ ସହ କାନରେ ହୀରାର କାନଫୁଲ, ବେକରେ ଗୋଟେ ଗୋଲ୍ଡ ପ୍ଲାଟିନମ୍ ଚେନ୍ର ହୀରା ଡବିଂ ଲକେଟ୍, ହାତରେ ହୀରା ଜଡ଼ିତ ଚୁଡ଼ି ପିନ୍ଧିଥାଏ। ଅଂଶୁ ଅପଲକେ ଚାହିଁଥାଏ ଅଂଶିକାକୁ। ପୂର୍ବରୁ କେବେ ଏତେ ସୁନ୍ଦର ଝିଅ ଦେଖିନଥାଏ ସେ। ପୁଣି ଅଂଶିକା ଭଳି ଝିଅ ଯିଏ ସବୁବେଳେ ସୁଟ୍ ସାର୍ଟ ପିନ୍ଧେ, ତାକୁ ଏପରି ବେଶରେ ଦେଖି ଅଂଶୁ ନିଜ ଆଖି ଦୁଇଥର ମକଚି ସାରିଥାଏ। ଏ ସ୍ୱପ୍ନ ନୁହେଁ ତ ବୋଲି ଧୀରେ କରିବାରୁ ଅଂଶିକା ନାଇଁ ବୋଲି କହିଲା। ଅଂଶୁକୁ ନେଇ ଟେବୁଲ ପାଖକୁ ଗଲା ଅଂଶିକା, ଯେଉଁଠି କେକ୍ ଥାଏ। କେକ୍ କାଟିବା ପରେ ଅଂଶୁ ଅଂଶିକାକୁ ଦେଇଥିବା ଗିଫ୍ଟ ଖୋଲିଲା। ଗିଫ୍ଟ ଭିତରେ ଗୋଟେ ଝିଅ ଆଣ୍ଠେଇ ଗୋଟେ ପୁଅକୁ ମୁଦି ଦେଇ ନିଜ ପ୍ରେମ ନିବେଦନ କରୁଥାଏ ଆଉ ସେ ଝିଅ ନାଁ ତଳେ ଲେଖାଯାଇଥିଲା ଅଂଶିକା ଆଉ ପୁଅ ତଳେ ନାଁ ଥିଲା ଅଂଶୁ। ଗିଫ୍ଟ ଦେଖି ଅଂଶିକାକୁ ଦେଖିଲା ବେଳକୁ ସେ ଗିଫ୍ଟ ଥିବା ଝିଅ ଅବସ୍ଥାରେ ଥାଏ। ନିଜ ଆଖିରେ ଉତ୍ସାହ ସହ ଓଠରେ ହସ ଦେଇ ଚାହିଁଥାଏ ଅଂଶିକା। ଅଂଶିକା ହାତ ଧରି ଉଠେଇ ଅଂଶୁ କହିବାକୁ ଲାଗିଲା କି ତାଙ୍କୁ ଦୁଇ ଜଣଙ୍କ ପରିବାର କିଛି ସାମାନ୍ୟତା ନାହିଁ। ପ୍ରତ୍ୟୁତ୍ତରରେ ଅଂଶିକା କହିଲା କି ମୋ ଖୁସି ଯେଉଁଥିରେ ମୋ ପରିବାର ସେଥିରେ ରାଜି। ଅଂଶିକା କଥା ଶୁଣିବା ପରେ ଅଂଶୁ ମଧ୍ୟ ନିଜ ମନ କଥା କହିଲା। ସେ ବି ତାକୁ ଭଲ ପାଏ, ହେଲେ କହିବାକୁ କେବେ ସାହସ କରିପାରିନଥିଲା। ପରିଶେଷରେ ଦୁହେଁ ପ୍ରେମ ବନ୍ଧନରେ ବାନ୍ଧି ହେଇଗଲେ। ଏମିତି ଗୋଟେ ବର୍ଷ ବିତି ଯାଇଥାଏ। ଅଂଶୁ ଘରକୁ ଯିବାକୁ ଥାଏ। କଥାରେ ଅଂଶିକା ଦୁଃଖ ଥାଏ, ହେଲେ ଘରକୁ ଯାଇ ତାଙ୍କ ସମ୍ପର୍କ କଥା ଅଂଶୁ କହିବାକୁ ଭାବୁଥାଏ। ସେଥିପାଇଁ ଅଂଶିକା ବହୁତ ଖୁସି ଥାଏ। ଅଂଶୁ ଘରେ ଯାଇ ପହଞ୍ଚିଲା, ହେଲେ ଘରର ବାହାରେ ତାଲା ଥାଏ। ବ୍ୟସ୍ତ ହୋଇ ବାପାଙ୍କୁ ଫୋନ୍ କଲା, ହେଲେ ସେ ଫୋନ୍ ଉଠେଇଲେ ନାହିଁ। ମାଆଙ୍କୁ ଫୋନ୍ କରିବାରୁ ଜାଣିଲା କି ସେମାନେ ଡାକ୍ତରଖାନାରେ ଅଛନ୍ତି। ବିଳମ୍ବିତ ଅଂଶୁ ଯାଇ ପହଞ୍ଚିଲା। ଅପର୍ଣ୍ଣା ବାହାର ଚେମ୍ବର ଉପରେ ବସି କାନ୍ଦୁଥିଲେ। ଅଂଶୁ ପଚାରିବାରୁ କହିଲେ କି ଆଜି ସକାଳେ ହଠାତ୍ ଛାତିରେ ଯନ୍ତ୍ରଣା ପାଇଁ ତାଙ୍କୁ ନେଇ ଆସିଥିଲେ। କିଛି ସମୟ ଭିତରେ ଡାକ୍ତର କହିଲେ କି ଏବେ ଭଲ ଅଛନ୍ତି, କିନ୍ତୁ ଆଗକୁ ଯେପରି କି ଚିନ୍ତା କରିବା କଥା ନ ଶୁଣନ୍ତି। ଆଗରୁ ଥରେ ହୃଦଘାତରେ ଆକ୍ରାନ୍ତିତ ହେଇସାରିଥିଲେ, ଏବେ ବହୁତ ଯତ୍ନ ନେବାକୁ ପଡ଼ିବ। ପରଦିନ ସମସ୍ତେ ଘରକୁ ଆସିଲେ ତାଙ୍କୁ ଦେଖିବାକୁ। ବିନୋଦ ନିଜ ଝିଅ ଏବେ ତାଙ୍କ ଜୀବନ ଚାଲିଯିବ ଭାବି ନିଜ ସହ ଆସିଥିଲେ। ଆଗରୁ କ'ଣ ହେବ ସେ ପୁଅକୁ ବାହା କରାଇବାକୁ ଭାବି ବିନୋଦ ବସନ୍ତି। ନିଜ ପୁରୁଣା ସାଙ୍ଗ ଝିଅଠୁ କିଏ ଭଲ ହେବ ହେ ଭାବି ବିନୋଦକୁ ପ୍ରସ୍ତାବ ଦେଲେ ଆଉ ସେ ମଧ୍ୟ ରାଜି ହେଇଥିଲେ। ଗୋଟେ ସପ୍ତାହ ଭିତରେ ସବୁ କରିବାକୁ ଭାବିଲେ। ବିନୋଦ ଅଂଶୁର ମନ କଥା ଜାଣିବାକୁ ଚାହୁଁଥିଲେ, ହେଲେ କଥା କେବେ ତାଙ୍କ ପୁଅ ଭାବି ନାହିଁ ଭାଙ୍ଗିବ ନାହିଁ ବୋଲି ବସନ୍ତ ହିଁ କହୁଥିଲେ।
ଅଂଶୁ ଏକଥା ଜାଣି ଗୋଡ଼ ତଳୁ ମାଟି ଖସିଗଲା ପରି ଲାଗିଲା। ହେଲେ ଏ ଅବସ୍ଥାରେ କିଛି କହିବା ଠିକ୍ ଭାବିଲା ନାହିଁ ସେ। କେତେଥର ଅଂଶିକା ଫୋନ୍ କରିଥାଏ, ହେଲେ ଅଂଶୁର ସାହସ ନଥାଏ ତା କଥା ହେବାକୁ ବର୍ତ୍ତମାନ। ଏସବୁ କଥା ଶୁଣିଲା ପରେ ବାଣୀ ଆଖିରୁ ଝରଝର ଲୁହ ବୋହି ଚାଲୁଥାଏ। ସେ ତଳକୁ ମୁହଁ କରି ନିଜ ମନର କୋହକୁ ଚାପି ରଖିଥାଏ। ଅଂଶୁ, ମୋ ପାଇଁ ଏ ବାହାଘର କେବଳ ଗୋଟେ ଖରାପ ପରିସ୍ଥିତିରେ ନିଆଯାଇଥିବା ନିଷ୍ପତ୍ତି। ନା ନା, ବିଳମ୍ବତା ନିଷ୍ପତ୍ତି ତ ମୋର ହିଁ ନୁହେଁ। 6 ମାସ ପରେ ଛାଡ଼ପତ୍ର ଦେଇ ଆମେ ଦୁହେଁ ଅଲଗା ହେଇଯିବା ଭଲ। ବାଣୀ କିଛି କହିବା ଅବସ୍ଥାରେ ନଥାଏ। ବାହାଘରର ପ୍ରଥମ ରାତିରେ ନିଜ ସ୍ୱାମୀ ମୁହଁରୁ ଛାଡ଼ପତ୍ର ନେବା କଥା ଶୁଣିବା ଯେକୌଣସି ଝିଅ ପାଇଁ କଷ୍ଟକର। ଅଂଶୁକୁ ମୁଣ୍ଡ ହଲେଇ ହଁ କହି ଗୋଟେ ତକିଆ ନେଇ ଯିବାବେଳେ ଅଂଶୁ ଅଟକାଇ ଦେଲା। ଅଂଶୁ, ଏବେ ବାହାରକୁ ଯାଇ କ'ଣ ସମସ୍ତଙ୍କୁ ସବୁ ଜଣାଇବାକୁ ଚାହଁ ତମେ? ବାଣୀ, ନା, ମୁଁ ଏ ରୁମକୁ ଯାଉଛି। ମା ତମେ ତମ ରୁମ୍ ଆଗକୁ ଦେଖାଇ ଦେଇଥିଲେ, ସେଥିପାଇଁ ମୁଁ ସେ ରୁମକୁ ଯାଉଛି। ଆଉ ଆଜି ଯାହା ବି କହିଲେ ସେ କଥା ମୋର ପାଟିରୁ କେହି ଜାଣିବେନି। ରାତି ସାରା ବାଣୀ କାନ୍ଦି କାନ୍ଦି ବିତେଇଦେଲା। ବାରମ୍ବାର ଅଂଶୁ କହିଥିବା କଥା ତା ମୁଣ୍ଡରେ ଚାଲୁଥାଏ। ଏମିତି କିଛି ଦିନ ବିତିଗଲା। ଅଂଶୁ ଛୁଟି ସରିବାରେ 2 ଦିନ ଥାଏ। ଦିଲ୍ଲୀ ଯିବା ପାଇଁ କହିବାରୁ ବସନ୍ତ ଆଉ ଅପର୍ଣ୍ଣା ସାଙ୍ଗରେ ବାଣୀକୁ ନେବାକୁ ବାଧ୍ୟ କଲେ। ଦୁହେଁ ଦିଲ୍ଲୀ ଯିବାକୁ ବାହାରିଲେ। ବାଣୀ କେବେ ଉଡ଼ାଜାହାଜରେ ବସି ନଥାଏ, ତେଣୁ ମନରେ ଡର ଭରି ରହିଥାଏ। ଉଡ଼ାଜାହାଜ ଟେକଅପ୍ କଲା, ସେତେବେଳକୁ ବାଣୀ ନିଜ ହାତ ଜାବୁଡ଼ି ଧରିଥାଏ। ଡର ଅସହ୍ୟ ହେବାରୁ ସେ ଅଂଶୁର ହାତ ଜାବୁଡ଼ି ଧରିଲା, ହେଲେ ଅଂଶୁ ନିଜ ହାତ ଛଡ଼ାଇ ନେଲା। ଅଂଶୁର ଏପରି ବ୍ୟବହାର ଦେଖି ବାଣୀ ଆଖିରୁ ଦୁଇଟି ଧାର ତା ଗାଲକୁ ବୋହି ଆସିଲା। ଘରେ ପହଞ୍ଚିବା ପରେ ଅଂଶୁ ଗୋଟେ ଛୋଟ ରୁମ୍ରେ ବାଣୀକୁ ରହିବାକୁ କହିଲା। ବାଣୀ ନିଜ ଜିନିଷ ସାଇତି ଘର ସଫା କରିବାରେ ଲାଗିଗଲା। ଅଂଶୁ ଆସି ସିଧା ଶୋଇଯାଇଥିଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.